ହାଏ ଏଭ୍ରିୱାନ୍, ଅଥର୍ବ ବ୍ୟାଚ୍ର କେମିଷ୍ଟ୍ରି କ୍ଲାସ୍ର 3କୁ ଆପଣ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟିରେ ଆମେ ପ୍ରୋଟିନ୍ସ ଚାପ୍ଟରକୁ ଡିସ୍କସନ୍ କରିବା। ଅଲରେଡ଼ି ଏହାର ପ୍ରିଭିୟସ୍ ଭିଡ଼ିଓରେ ଆମେ ନ୍ୟୁକ୍ଲିକ୍ ଏସିଡ଼୍ ଓ ଭିଟାମିନ୍କୁ କଭର୍ କରିସାରିଛେ। ଯେଉଁ ସବୁ ପିଲାମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ନିହାତି ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। ସେହି ଭିଡ଼ିଓ ଗୁଡ଼ିକ ଦେଖିବା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣମାନେ ତ ଜାଣିଥିବେ, ଏ ଅଥର୍ବ ବ୍ୟାଚ୍କୁ ଆପଣଙ୍କ upcoming BSc nursing admission entrance ଏକ୍ଜାମକୁ ଆଖି ଆଗରେ ରଖିକି ତିଆରି କରାଯାଇଛି। ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ସମସ୍ତ ପ୍ରକାର ଏମ୍ସ ହେଉ, କିଟି ହେଉ, ଏମ୍ସେଟ୍ ହେଉ, ସିୟୁଇଟି ହେଉ, ଆମର ଓଡ଼ିଶା ନର୍ସିଂ ଏଣ୍ଟ୍ରାନ୍ସ ଏକ୍ଜାମ୍ ଗୁଡ଼ିକ ହେବା ପାଇଁ ଯାଉଛି। ଏହିସବୁ ଏଣ୍ଟ୍ରାନ୍ସ ଏକ୍ଜାମକୁ ଆଖି ଆଗରେ ରଖି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଏକ ସ୍ପେଶାଲ ଫ୍ରି ବ୍ୟାଚ୍କୁ ଲଞ୍ଚ କରାଯାଇଛି। ଏହି ସ୍ପେଶାଲ ଫ୍ରି ବ୍ୟାଚ୍ ଥ୍ରୁରେ ଆପଣମାନେ ଘରେ ବସି ସମ୍ପୂର୍ଣ୍ଣ ମାଗଣାରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ଏହି କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ସେଥିପାଇଁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଦେଖିବା, proteins are the most abundant biomolecule in the living system. ସବୁଠାରୁ ଆମ ବଡ଼ିରେ ଅଧିକ ପରିମାଣରେ ପ୍ରୋଟିନ୍ ହିଁ ଦେଖାଯାଇଥାଏ। ଯେତେ ବାୟୋମଲିକୁଲ୍ସ ଆମ ବଡ଼ିରେ ରହିଛି, ସବୁଠୁ ଅଧିକ ପରିମାଣରେ ପ୍ରୋଟିନ୍ ହିଁ ଆମ ବଡ଼ିରେ ଦେଖାଯାଇଥାଏ। ଯେଉଁ ଚିଫ୍ ସୋର୍ସେସ୍ ଅଫ୍ ପ୍ରୋଟିନ୍ସ, ଆମେ କେଉଁଥିରୁ ପ୍ରୋଟିନ୍ସ ପାଇଥାଉ? Milk, cheese, pulses, peanut, fish, meat etcetera. ଏହିସବୁ ଜିନିଷରୁ ଆମେ ଅଧିକ ପରିମାଣର ପ୍ରୋଟିନ୍ସ ପାଇଥାଉ। They occur in every part of the body, form the fundamental basis of structure and function of life. ଗୋଟିଏ ଜୀବର ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚର ଆଉ ଫଙ୍କସନାଲ ୟୁନିଟ୍କୁ ତିଆରି କରିବାରେ ପ୍ରୋଟିନ୍ର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। They are also required for growth and maintenance of the body. ବଡ଼ିର ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁ ପ୍ରୋଟିନ୍ ନିହାତି ଦରକାର ହେଇଥାଏ। The word protein is derived from the Greek word. ଏହି ପ୍ରୋଟିନ୍ ୱାର୍ଡ଼ଟି ଗୋଟିଏ ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଯାହାର ନାଁ ହେଲା proteos, which means primary or prime importance. ମନେ ରଖିବେ, ପ୍ରୋଟିଓଜ୍ର ମାନେ ହେଉଛି primary or prime importance. All proteins are polymer of alpha amino acid. ମନେ ରଖିବେ, ଯେତେ ଗୁଡ଼ା ଆମେ ଦେଖୁଛନ୍ତି ପ୍ରୋଟିନ୍, ସବୁ ପ୍ରୋଟିନ୍ସ ଗୁଡ଼ିକ ଆଲଫା ଆମିନୋ ଏସିଡ଼୍ର ପଲିମେରାଇଜେସନ୍ ହେବା ଫଳରେ ତିଆରି ହେଇଛନ୍ତି। ସୋ ସେଇ ଆଲଫା ଆମିନୋ ଏସିଡ଼୍ କ'ଣ, ଆମେ ଏବେ ଦେଖିବା। Amino acid contain amino group and carboxylic group as a functional group. ଯଦି ଆମେ ଦେଖିବା, ଇଏ ହେଉଛି ସିମ୍ପଲ୍ ଗୋଟିଏ ଆଲଫା ଆମିନୋ ଏସିଡ଼୍ର ଷ୍ଟ୍ରକ୍ଚର। ଏଥିରେ ଦେଖିପାରୁଥିବେ, ଏକ COH group ଅଛି ଆଉ ଗୋଟିଏ NH2 group ଅଛି। ସେଇଥିପାଇଁ ଆକୁ ଆମେ ଆମିନୋ ଏସିଡ଼୍ କହୁଛେ। ଯେହେତୁ depending upon the relative position of the amino group with respect to carboxylic group. ଯଦି ଆମେ ଦେଖିବା, କାର୍ବୋକ୍ସିଲିକ୍ ଗ୍ରୁପ୍ର ରେସ୍ପେକ୍ଟରେ ଆମିନୋ ଗ୍ରୁପ୍ କେତେ ନମ୍ବର କାର୍ବନରେ ଲାଗିଛି ବା କେଉଁ କାର୍ବନରେ ଲାଗିଛି, ସେହି ଅନୁଯାୟୀ ଆମିନୋ ଏସିଡ଼୍ର ବିଭିନ୍ନ ପ୍ରକାର ନାଁ ରହିଛି। ଯଦି ଆମେ ଦେଖିବା, କାର୍ବୋକ୍ସିଲିକ୍ ଗ୍ରୁପ୍ର ଠିକ୍ ନେକ୍ସଟ କାର୍ବନ ଆଟମ୍କୁ ଆମେ ଆଲଫା କାର୍ବନ ଆଟମ୍ କହିବା। ଆଲଫା କାର୍ବନ ନେକ୍ସଟକୁ ଯଦି ଆମେ ଦେଖିବା, ଆଲଫା କାର୍ବନ ନେକ୍ସଟକୁ beta, beta carbon next carbon atom ଯଦି ଥାଏ, ତାହେଲେ ସେଟା ହେଲା ଗାମା। ଗାମାର ନେକ୍ସଟ କାର୍ବନ ଆଟମ୍ ଥିଲେ ତାକୁ ଆମେ ଡେଲ୍ଟା କହିବା। ଏଠି କ'ଣ ହେଇଛି ଦେଖନ୍ତୁ, ଏହି ଆମିନୋ ଏସିଡ଼୍ରେ କ'ଣ ହେଇଛି ନା COH ଗ୍ରୁପ୍ର ଠିକ୍ ନେକ୍ସଟ କାର୍ବନ ହେଉଛି କ'ଣ? ଆଲଫା କାର୍ବନ। ଠିକ୍ ଆଲଫା କାର୍ବନରେ ଯେହେତୁ ଆମିନୋ ଏସିଡ଼୍ ଗ୍ରୁପ୍ଟି ଲାଗିଛି, ସେଇଥିପାଇଁ ଆମେ ୟାକୁ ଆଲଫା ଆମିନୋ ଏସିଡ଼୍ କହୁଛେ। ଏମିତି ବିଭିନ୍ନ ପ୍ରକାର ଆମିନୋ ଏସିଡ଼୍ ରହିଛି, କିନ୍ତୁ ଏହି ଆଲଫା ଆମିନୋ ଏସିଡ଼୍ର ପଲିମେରାଇଜେସନ୍ ହେଲେ ଆମକୁ ପ୍ରୋଟିନ୍ ମିଳିଥାଏ। ସୋ ସେଥିପାଇଁ ଆମେ କୁହନ୍ତି all proteins are polymer of alpha amino acid. ଏଥିରେ ବହୁତ ପ୍ରକାର ଫଙ୍କସନାଲ୍ ଗ୍ରୁପ୍, ଅଲଗା ଅଲଗା ଫଙ୍କସନାଲ୍ ଗ୍ରୁପ୍ ମଧ୍ୟ ରହିପାରିବ। କେବଳ ଆମିନୋ ଗ୍ରୁପ୍ କି କାର୍ବୋକ୍ସିଲିକ୍ ଗ୍ରୁପ୍ ନୁହଁ, ତା ଛଡ଼ା ଆହୁରି ବହୁତ ପ୍ରକାର ଆମେ ଗ୍ରୁପ୍ ଲଗେଇ ପାରିବା। So only alpha amino acid are obtained on the hydrolysis of proteins. ମନେ ରଖିବେ, କେବଳ ଆଲଫା ଆମିନୋ ଏସିଡ୍ସର ଯେତେବେଳେ ହାଇଡ୍ରୋଲିସିସ୍, ଆମେ ଯେତେବେଳେ ପ୍ରୋଟିନ୍ସ ଗୁଡ଼ିକର ହାଇଡ୍ରୋଲିସିସ୍ କରିବା, ସେତେବେଳେ ଆମକୁ କେବଳ ଆଲଫା ଆମିନୋ ଏସିଡ୍ ମିଳିବ। All alpha amino acid have trivial names which usually reflect the property of that compound or its source. ସମସ୍ତ ଆଲଫା ଆମିନୋ ଏସିଡ୍ର କିଛି କମନ୍ ନେମ୍ ଅଛି। ସେଗୁଡ଼ିକ କେମିତି ଆସିଛି ନା ତା'ର ସୋର୍ସରୁ, ଯେଉଁଠୁ ଆମେ ସେଇ ଆମିନୋ ଏସିଡ୍କୁ ଏକ୍ସଟ୍ରାକ୍ଟ କରିଛେ, ମାନେ ଯେଉଁଠୁ ଆମେ ସେ ଆମିନୋ ଏସିଡ୍କୁ ପାଇଛେ, ସେଇ ଅନୁଯାୟୀ ତା'ର ଟ୍ରାଇଭାଲ୍ ନେମ୍ ବା କମନ୍ ନେମ୍ ରହିଛି। ଯେମିତିକି ଆମେ ଦେଖିବା, ଗୋଟିଏ ଆମିନୋ ଏସିଡ୍ ହେଲା glycine. Glycine is so named since it has a sweet taste. ଯେହେତୁ ଗ୍ଲାଇସିନ୍ ନାମକ ଆମିନୋ ଏସିଡ୍ଟିର ଟେଷ୍ଟଟି ବହୁତ ସୁଇଟ୍, ଆମେ ଜାଣିଛନ୍ତି ଗ୍ରୀକ୍ Word glycos means sweet, ସେଇଥିରୁ ଗ୍ଲାଇସିନ୍ ନାଁଟି ଆସିଛି। ସେଇଭଳି tyrosine. Tyrosine is first obtained from cheese. So Greek word ଯଦି ଦେଖିବା, ଟାଇରୋଜ୍ ମାନେ ହେଉଛି ଚିଜ୍। ସୋ ସେଇଥିପାଇଁ ଟାଇରୋସିନ୍ ଆମିନୋ ଏସିଡ଼ର ନାଁଟି ଆମେ ଟାଇରୋସିନ୍ ରଖିଲେ, ଯେହେତୁ ସେଇଟା ଚିଜ୍ରୁ ଆମକୁ ମିଳିଲା। Next, amino acids are generally represented by three letter symbol. ତିନୋଟି ଲେଟର୍ ସିମ୍ବଲରେ ଆମେ ଆମିନୋ ଏସିଡ଼କୁ ଦେଖାଇଥାଉ। ତ ସେଇଗୁଡ଼ିକ ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ଯେମିତିକି ଗ୍ଲାଇସିନ୍କୁ ଆମେ କ'ଣ ଲେଖିପାରିବା? ପ୍ରଥମ ଯେଉଁ ଫାଷ୍ଟ ତିନିଟା ଲେଟର୍ ରହିଲା, ତାକୁ ଆମେ ସର୍ଟରେ ଲେଖିପାରିବା GLY। ମନେ ରଖିବେ, ଏଇଭଳି ଆମେ ଆମିନୋ ଏସିଡ଼କୁ ସର୍ଟରେ ଲେଖିଥାଉ। ସେଇଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା। ମନେ ରଖିବେ, ଆମିନୋ ଏସିଡ଼ ଜେନେରାଲ ଫର୍ମ ହେଲା ଏଇଟା। କେବଳ କେଉଁ ଜାଗାରେ ଚେଞ୍ଜ ହେବ ନା, ଯେଉଁ ଆର୍ ଗ୍ରୁପ୍ ଦେଖୁଛେ ଆପଣଙ୍କର, ଯେଉଁ ଆଲକାଇଲ୍ ଗ୍ରୁପ୍ଟା ରହିଛି, ସେ ଆଲକାଇଲ୍ ଗ୍ରୁପ୍ରେ କେବଳ ଚେଞ୍ଜେସ୍ ଦେଖାଯିବ। ସୋ ସେଇ ଅନୁଯାୟୀ ଆମର ବିଭିନ୍ନ ପ୍ରକାର ଆମିନୋ ଏସିଡ଼୍ ରହିଛି। ଯଦି ଆମେ ଦେଖିବା, ଆମ ନେଚରରେ ପାଖାପାଖି 20ଟି ଆମିନୋ ଏସିଡ଼୍ ଦେଖାଯାଇଥାଏ। ସେଇ 20ଟି ଆମିନୋ ଏସିଡ଼୍ ବର୍ତ୍ତମାନ ଆମେ ପଢ଼ିବା ପାଇଁ ଯାଉଛେ। ଦେଖନ୍ତୁ, କେବଳ କେଉଁ ଜାଗାରେ ଚେଞ୍ଜ ହେବ ନା, ଏଇ ଆର୍ ଜାଗାରେ ଆପଣ ଗୋଟିଏ ଗ୍ରୁପ୍ ଆଣିକି ଲଗେଇଦେବେ। ସେଇ ଗ୍ରୁପ୍ ଲଗେଇଦେଲେ ତା ନାଁଟି ଚେଞ୍ଜ ହେଇଯିବ। ସୋ ସେଇ ଆମିନୋ ଏସିଡ଼୍କୁ ମନେ ରଖିବେ। ଆମେ ଏଇଠି ଆମିନୋ ଏସିଡ଼୍ ନାଁ ପଢ଼ିବା, ତାର ସାଇଡ଼୍ ଚେନ୍ ଆର୍ ଜାଗାରେ କ'ଣ ରହିପାରିବ, ଆଉ ତାର ଥ୍ରୀ ଲେଟର୍ ସିମ୍ବଲ୍ ଆଉ ୱାନ୍ କୋଡ଼୍ ସିମ୍ବଲ୍ ବି ଆମେ ପଢ଼ିବା। ଦେଖନ୍ତୁ, ଗ୍ଲାଇସିନ୍। ଗ୍ଲାଇସିନ୍ରେ ଆର୍ ଜାଗାରେ ଏଚ୍ ରହିବ, ଥ୍ରୀ ଲେଟର୍ ସିମ୍ବଲ୍ ହେଲା GLY, one letter code ହେଉଛି ଜି। ଆଲାନିନ୍ର କ'ଣ? CH3 ଲାଗିବ ଆର୍ ଜାଗାରେ, ଏହାର ଥ୍ରୀ ଲେଟର୍ ସିମ୍ବଲ୍ ହେଲା ALA ଆଉ ୱାନ୍ ଲେଟର୍ କୋଡ଼୍ ହେଉଛି ଏ। ସେମିତି ଭ୍ୟାଲିନ୍। ଭ୍ୟାଲିନ୍ ହେଉଛି CH3ର ହୋଲ୍ ଟୁ CH, ଯେଉଁଟାକି ଆପଣ ଜାଣିଥିବେ ଆଇସୋପ୍ରୋପାଇଲ୍ ଗ୍ରୁପ୍। ସୋ ସେଇଟା ଲାଗିଲେ VAL, ଏହାର ୱାନ୍ ଲେଟର୍ କୋଡ଼୍ ହେଉଛି ଭି। ସେମିତି ଲିଉସିନ୍। ଲିଉସିନ୍ରେ ଯଦି ଦେଖିବା ଆଇସୋବ୍ୟୁଟାଇଲ୍ ଗ୍ରୁପ୍, ଯେଉଁଥିରେ କି ଆମେ ତାର ଥ୍ରୀ ଲେଟର୍ ସିମ୍ବଲ୍ ହେଲା LEU, ଆଉ ସେଥିରେ ୱାନ୍ ଲେଟର୍ କୋଡ଼୍ କ'ଣ ଲାଗିବ? ଏଲ୍। ଏହାପରେ ଆଇସୋଲ୍ୟୁସିନ୍। ଆଇସୋଲ୍ୟୁସିନ୍ ଦେଖନ୍ତୁ, ଆଇସୋଲ୍ୟୁସିନ୍ରେ ଏଇଭଳିଆ ଗ୍ରୁପ୍ ଲାଗିବ। ଏଇ ଗ୍ରୁପ୍ ଲାଗିଲେ ତାର ନାଁ ହେଇଯିବ ILE, ଆଉ ତାକୁ ସର୍ଟରେ ଆମେ I ପଢ଼ିବା। ଆର୍ଜିନିନ୍। ଆର୍ଜିନିନ୍ ପାଇଁ ଏଇ ଗ୍ରୁପ୍ଟି ଲାଗିବ ଆର୍ ଜାଗାରେ, ତାର ସର୍ଟ ଲେଟର୍ ARG, ଆଉ ତାକୁ ଆମେ ଆର୍ ବୋଲି ପଢ଼ିବା। ସେମିତି ଲାଇସିନ୍ ପାଇଁ NH2 CH2ର ହୋଲ୍ ଫୋର୍ ଗ୍ରୁପ୍ ଲାଗିବ, LYS ହେଲା ତାର three code name, one letter code ହେଉଛି କେ। ଗ୍ଲୁଟାମିକ୍ ଏସିଡ୍ ହେଲେ COH CH2 CH2 GLU, ଏହାର ସର୍ଟରେ ଆମେ ଇ ପଢ଼ିବା। ଆସ୍ପାର୍ଟିକ୍ ଏସିଡ୍କୁ COH CH2 ASP, ତାକୁ ସର୍ଟରେ ଡି ପଢ଼ିବା। ଗ୍ଲୁଟାମାଇନ୍ ହେଲେ NH2 CO CH2 CH2 GLN, ଏହାକୁ ସର୍ଟରେ ଆମେ କ୍ୟୁ ବୋଲି ପଢ଼ିବା। ତାପରେ ଆସ୍ପରଜିନ୍କୁ NH2 CO CH2, ଏହାକୁ ଆମେ ASN ଆଉ ସର୍ଟରେ ଏନ୍ ବୋଲି ପଢ଼ିବା। ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ ଦେଇଦିଏ। ଯଦି ଆପଣମାନେ ଆମର ଓଡ଼ିଶା BSc nursing admission entrance exam ପାଇଁ ଡିଟେଲ୍ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଏକ ସ୍ପେଶାଲ ପେଡ୍ ବ୍ୟାଚ୍ ଆପଣଙ୍କର 1 ଏପ୍ରିଲ ଠାରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏଥିରେ ଆପଣମାନେ ପର୍ ମନ୍ଥ ₹600 ପେ କରିକି କ୍ୱାଲିଟି କଣ୍ଟେଣ୍ଟର ପାଠପଢ଼ା ପାଇପାରିବେ, ଯେଉଁଥିରେ କି ଆପଣଙ୍କୁ physics, chemistry, biology, English grammar ଏବଂ ନର୍ସିଂ ଆପ୍ଟିଚ୍ୟୁଡ଼ର ଫୁଲ୍ ସିଲାବସ୍ କଭର୍ ସହିତ previous year question, important question, mock test ଆଉ ଆପଣଙ୍କର ଇଣ୍ଡିଭିଜୁଆଲ୍ ଡାଉଟ୍କୁ ସଲ୍ଭ କରାଯିବ। ସୋ ଏଇଭଳି କ୍ଲାସ୍ ଗୁଡ଼ିକ ଆପଣଙ୍କର ହେବା ପାଇଁ ଯାଉଛି। ଏଥିପାଇଁ ଏହି ବ୍ୟାଚ୍ରେ ଆପଣଙ୍କର ସିଟ୍ 100ଟି ସିଟ୍ ଆଭେଲେବୁଲ୍ ଅଛି। ଜଲ୍ଦି ଜଲ୍ଦି ଆପଣମାନେ ଏଥିରେ ଏନରୋଲ୍ ହେଇଯାଆନ୍ତୁ, ନହେଲେ ଆପଣଙ୍କୁ ଆଉ ସିଟ୍ ମିଳିବ ନାହିଁ। ଏଥିରେ ରେଜିଷ୍ଟ୍ରେସନ୍ ଫି ଆପଣଙ୍କୁ ଥରେ, ମାତ୍ର ଥରେ ଲେଖାଏଁ 600 ଟଙ୍କା ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ କିଛି ବି ରେଜିଷ୍ଟ୍ରେସନ୍ ଫି ଦେବାକୁ ପଡ଼ିବନି। ସେଇ ବର୍ଷର ଯେଉଁ ରେଜିଷ୍ଟ୍ରେସନ୍ ଫି ଦେବେ, ଫାଷ୍ଟ ମନ୍ଥଟା ଆପଣଙ୍କ ପାଇଁ ଫ୍ରି ରହିବ। ଏହାପରେ ଆପଣ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିବ 31 ମାର୍ଚ୍ଚ। ମାର୍ଚ୍ଚ 31 ସୁଦ୍ଧା ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆଉ ରେଜିଷ୍ଟ୍ରେସନ୍ ହେଇପାରିବନି, ଆପଣମାନେ ଆଉ କ୍ଲାସ୍ କରିପାରିବେନି। ସୋ ଯଦି ପେଡ଼୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଜଏନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତଳେ ଦିଆଯାଇଥିବା ଫୋନ୍ପେ ଆଉ ଗୁଗୁଲ୍ ପେ ନମ୍ବରରେ ଆପଣଙ୍କୁ ରେଜିଷ୍ଟ୍ରେସନ୍କୁ ଫିକୁ ପେମେଣ୍ଟ କରି ତାର ସ୍କ୍ରିନସଟ୍କୁ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ପଠାଇବାର ଅଛି। ତାପରେ ଆମେ ଆପଣଙ୍କୁ ସେଇ ବ୍ୟାଚ୍ରେ ଜଏନ୍ କରିଦେବୁ। ଆପଣଙ୍କର କ୍ଲାସ୍ ଗୁଡ଼ିକ 1 ଏପ୍ରିଲରୁ ଏକ୍ଜାମ୍ ଯେଉଁଦିନ ସରିବ ସେ ପର୍ଯ୍ୟନ୍ତ ଆପଣଙ୍କର ଏହି କ୍ଲାସ୍ ଗୁଡ଼ିକ ବା ବ୍ୟାଚ୍ ଗୁଡ଼ିକ ଚାଲିବ। ଏହାର କ୍ଲାସ୍ ଗୁଡ଼ିକ ଅନଲାଇନ୍ ଥ୍ରୁରେ, ଗୁଗୁଲ୍ ମିଟ୍ ଥ୍ରୁରେ ଆପଣମାନେ କରିପାରିବେ। ଏଥିରେ ଆପଣଙ୍କର ଯାହା ବି ସିଲାବସ୍ ରହୁଛି, ଦେଖନ୍ତୁ, ଏଇ ସିଲାବସ୍ ସବୁକୁ ଆପଣଙ୍କର କଭର୍ କରାଯିବ। ଦେଖିପାରୁଥିବେ, ଇଏ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଂଲିଶ, ତାପରେ ଆପଣଙ୍କର ନର୍ସିଂ ଆପ୍ଟିଚ୍ୟୁଡ଼୍ ଯେଉଁ ବହୁତ ବଡ଼ ସିଲାବସ୍ ରହିଛି, ତାକୁ ମଧ୍ୟ ଏହି ପେଡ୍ ବ୍ୟାଚ୍ରେ କଭର୍ କରାଯିବ। ସେଥିପାଇଁ ଆପଣଙ୍କୁ ଦିଆଯାଇଥିବା ରେଜିଷ୍ଟ୍ରେସନ୍ ଫର୍ମକୁ ଫିଲ୍ଅପ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ଫିକୁ ଏଇ ଗୁଗୁଲ୍ ପେ କିମ୍ବା ଫୋନ୍ପେରେ ପେମେଣ୍ଟ କରି ତାର ସ୍କ୍ରିନସଟ୍କୁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ହ୍ୱାଟ୍ସଆପ୍ରେ ପଠାଇ ଦେବାର ଅଛି। ଆପଣଙ୍କ ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇଥିରେ ଆପଣ ପଠାଇ ଦେଇପାରିବେ। ଏହାପରେ ଆମେ ଆପଣଙ୍କୁ ଜଏନ୍ କରିଦେବୁ। ସୋ ଆପଣଙ୍କ ପାଖରେ ବହୁତ ଲିମିଟେଡ଼ ଅଫର୍ ରହିଛି, ମାତ୍ର 100ଟି ସିଟ୍ ଅଛି। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ଏହି ପେଡ୍ ବ୍ୟାଚ୍ ଥ୍ରୁରେ କମ୍ପ୍ଲିଟ୍ ସିଲାବସ୍କୁ କଭର୍ କରିପାରିବେ। ନେକ୍ସଟ ଦେଖିବା ଆସ୍ପରଜିନ୍। ଆସ୍ପରଜିନ୍ ତ ଗଲା, ତାପରେ ଆସିବ ଥ୍ରିଓନିନ୍। ଥ୍ରିଓନିନ୍ ହେଲା CH3CHOH, ଯେଉଁଟାକୁ ଆମେ THR ପଢ଼ିବା, ସର୍ଟରେ ଟି ଲେଖିପାରିବା। ସେରିନ୍ ହେଲା OHCH2 SERS। Next cysteine ହେଉଛି SHCH2 CISC। Methionine CH3S CH2 CH2 ME8 MET, ଆକୁ ସର୍ଟରେ ଆମେ ଏମ୍ ବୋଲି ପଢ଼ିପାରିବା। ସେମିତି ଫିନାଇଲ୍ ଆଲାନିନ୍। ଫିନାଇଲ୍ ଆଲାନିନ୍କୁ ଆମେ C6H5CH2 PHEF ସର୍ଟରେ ପଢ଼ିବା। ତାପରେ ଟାଇରୋସିନ୍କୁ ଆମେ POH C6H4 CH2 TYRY। ସେମିତି ଟ୍ରିପ୍ଟୋଫ୍ୟାନ୍। ଟ୍ରିପ୍ଟୋଫ୍ୟାନ୍କୁ ଆମେ ଏଇଭଳି ଲେଖିପାରିବା। ଏହାର ସର୍ଟରେ ଆମେ TRP ପଢ଼ିବା ଆଉ ତାର ସର୍ଟ ନେମ୍ ହେଉଛି ଡବ୍ଲୁ। ତାପରେ ହିଷ୍ଟିଡିନ୍। ହିଷ୍ଟିଡିନ୍ ହେଉଛି, ଦେଖିପାରୁଥିବେ, ହିଷ୍ଟିଡିନ୍ର ଏଇଟା ଷ୍ଟ୍ରକ୍ଚର ରହିଛି। ଏଇଠି ଆର୍ ଜାଗାରେ ଆମେ ଏଇ ଷ୍ଟ୍ରକ୍ଚରଟି ବସାଇ ପାରିବା। ତାକୁ ସର୍ଟରେ HIS ଆଉ ୱାନ୍ ଲେଟର୍ କୋଡ଼୍ରେ ଏଚ୍ ପଢ଼ିବା। ପ୍ରୋଲିନ୍ରେ ଆମେ ଏଇ ଗ୍ରୁପଟି ଆର୍ ଜାଗାରେ ବସାଇ ପାରିବା। ତାପରେ ତାକୁ PRE ପଢ଼ିବା ଏବଂ ଏଠି ପି ପଢ଼ିପାରିବା। ଏଠି ଯେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଜାଗାରେ ଷ୍ଟାର ମାର୍କ ରହିଛି, ସେଗୁଡ଼ିକ ହେଲା ଆପଣଙ୍କର ଇସେନ୍ସିଆଲ ଆମିନୋ ଏସିଡ୍। ଯେଉଁଟା ଷ୍ଟାର ମାର୍କ ନାହିଁ, ସିଏ ହେଲା ନନ୍ ଇସେନ୍ସିଆଲ ଆମିନୋ ଏସିଡ୍। ମନେ ରଖିବେ, ଇସେନ୍ସିଆଲ ଆମିନୋ ଏସିଡ୍ 10ଟା ରହିଛି, ନନ୍ ଇସେନ୍ସିଆଲ ଆମିନୋ ଏସିଡ୍ ଆଉ 10ଟି ରହିଛି। ସୋ ଟୋଟାଲ 20ଟି ଆମିନୋ ଏସିଡ୍ ରହିଛି। ଏହାର ନାଁ ଆଉ ଷ୍ଟ୍ରକ୍ଚର ଆପଣଙ୍କୁ ମନେ ରଖିବାର ଅଛି। ଯଦି ଆମେ ଦେଖିବା, ଇସେନ୍ସିଆଲ ଆମିନୋ ଏସିଡ୍ କିଏ କିଏ ନା ଭ୍ୟାଲିନ୍, ଲ୍ୟୁସିନ୍, ନେକ୍ସଟ ହେଉଛି ଆଇସୋଲ୍ୟୁସିନ୍, ଆର୍ଜିନିନ୍, ଲାଇସିନ୍, ନେକ୍ସଟ ହେଉଛି ଥ୍ରିଓନିନ୍, ମେଥିଓନିନ୍, ଫିନାଇଲ୍ ଆଲାନିନ୍, ଟ୍ରିପ୍ଟୋଫ୍ୟାନ୍, ହିଷ୍ଟିଡିନ୍। ଏହିସବୁ 10ଟି ଆମିନୋ ଏସିଡ୍ ହେଉଛି ଇସେନ୍ସିଆଲ ଆମିନୋ ଏସିଡ୍। ଏବେ ଦେଖିବା ତାର କ୍ଲାସିଫିକେସନ୍। ଆମେ ଯଦି ଦେଖିବା, amino acids are classified as acidic, basic and neutral depending upon the relative number of amino and carboxylic group in their molecule. Equal number of, ଯଦି ଆମର ଗୋଟିଏ ଆମିନୋ ଏସିଡ୍ରେ, ଆପଣ ଜାଣିଥିବେ, ଆମିନୋ ଏସିଡ୍ ହେଲା ଏଇଭଳି। ଆପଣ ଦେଖିଲେ ଆମିନୋ ଏସିଡ୍ ଏଇଭଳିଆ ଆମେ ଏବେ ପଢ଼ିଲେ NH2 COOH। ଯଦି ଦେଖିପାରୁଥିବେ, ଏଠି ଯଦି ଆପଣଙ୍କର equal number of NH2 group ଯେତିକି, COH group ସେତିକି ଥିବ, ଯେତିକି NH2 group ଥିବ, ସେତିକି COH group ଥିବ, ତାହେଲେ ତାକୁ ଆମେ ନ୍ୟୁଟ୍ରାଲ୍ ଆମିନୋ ଏସିଡ୍ କହିବା। କେଉଁ ପ୍ରକାର ଆମିନୋ ଏସିଡ୍ କହିବା? Neutral amino acid. ଏହାପରେ ଯଦି ଆମର କ'ଣ ହେବ ନା, ଯଦି ମନେ ରଖିବେ, more number of amino than carboxylic group makes it basic. ଯଦି ଆମିନୋ ଗ୍ରୁପ୍ ଅଧିକ ରହିଲା, COH group ଠାରୁ ଆମିନୋ ଗ୍ରୁପ୍ ଅଧିକ ରହିଲା, ତାହେଲେ ଆମେ ତାକୁ ବେସିକ୍ ଆମିନୋ ଏସିଡ୍ କହିବା, ମନେ ରଖିବେ। ଆଉ ଯଦି ଆମର NH2 group କମ୍ ରହିଲା, COH group ଅଧିକ ରହିଲା, ତାହେଲେ ତାକୁ ଆମେ ଏସିଡ଼ିକ୍ ଆମିନୋ ଏସିଡ୍ କହିବା। ବୁଝିପାରିଲେ? ସୋ ଏହି ତିନିଟା ଆମର ରହିଲା ନମ୍ବର ଅନୁଯାୟୀ, ଆମିନୋ ଗ୍ରୁପ୍ ଆଉ କାର୍ବୋକ୍ସିଲିକ୍ ଗ୍ରୁପ୍ର ନମ୍ବର ଅନୁଯାୟୀ ଆମିନୋ ଏସିଡ୍କୁ ଆମେ ତିନି ପ୍ରକାର କ୍ଲାସିଫାଏ କଲେ। ଗୋଟେ ହେଲା ନ୍ୟୁଟ୍ରାଲ୍ ଆମିନୋ ଏସିଡ୍, ଆଉ ଗୋଟେ ହେଲା ଏସିଡ଼ିକ୍ ଆମିନୋ ଏସିଡ୍, ଆଉ ଗୋଟେ ହେଲା ବେସିକ୍ ଆମିନୋ ଏସିଡ୍। ସୋ ଏଇଭଳି ଆମେ ଆମିନୋ ଏସିଡ୍କୁ କ୍ଲାସିଫାଏ କରିପାରିବା। ତାପରେ ଯଦି ଦେଖିବା, the amino acid which can be synthesized in the body, ଯେଉଁ ଆମିନୋ ଏସିଡ୍ ଆମ ବଡ଼ିରେ ସିନ୍ଥେସାଇଜ୍ଡ ହେଇପାରିବ, ଆମେ ତାକୁ ଡାଏଟ୍ରେ ନ ନେଲେ ଚଳିବ, ସେଗୁଡ଼ିକ ହେଲା ନନ୍ ଇସେନ୍ସିଆଲ ଆମିନୋ ଏସିଡ୍। ଯାହା ବି ଆମେ ପୂର୍ବରୁ ଏବେ ପଢ଼ିଲେ, ସେଗୁଡ଼ିକ ହେଲା non essential amino acid. On the other hand, those which cannot be synthesized in the body, must be obtained through diet, are known as essential amino acid. ଯେଉଁ ଆମିନୋ ଏସିଡ୍ ଆମ ବଡ଼ିରେ ସିନ୍ଥେସାଇଜ୍ ହେଇପାରିବ ନାହିଁ, ଆମେ ସେଇ ଆମିନୋ ଏସିଡ୍କୁ ନିଜର ଡାଏଟ୍ରେ ନେବାକୁ ପଡ଼ିବ, ତାକୁ ଆମେ ଇସେନ୍ସିଆଲ ଆମିନୋ ଏସିଡ୍ କହିବା। ସୋ ମନେ ରଖିବେ, ଯେଉଁଗୁଡ଼ିକ ଆମେ ଷ୍ଟାର ମାର୍କରେ ଲେଖା ହେଇଛି, ଏଇ ଟେବୁଲଟା ମୁଁ ତ ଆପଣଙ୍କୁ PDFରେ ଦେଇଦେବି। ଟେବୁଲରେ ଯେଉଁ ଷ୍ଟାର ମାର୍କରେ ଯେଉଁ ଆମିନୋ ଏସିଡ୍ କଥା ଲେଖା ହେଇଛି, ସେଗୁଡ଼ିକ ହେଲା ଇସେନ୍ସିଆଲ ଆମିନୋ ଏସିଡ୍। ସୋ ଇଏ ତ ଗଲା କ୍ଲାସିଫିକେସନ୍। ବର୍ତ୍ତମାନ ଦେଖିବା ଆମିନୋ ଏସିଡ୍ର କିଛି ପ୍ରପର୍ଟିଜ୍। ଯେମିତିକି ଦେଖିବା, amino acids are usually colourless. ଏହାର କୌଣସି କଲର୍ ନାହିଁ ଆଉ ଏଗୁଡ଼ିକ କ୍ରିଷ୍ଟାଲାଇନ୍ ସଲିଡ୍ ଫର୍ମରେ ଏକ୍ଜିଷ୍ଟ କରନ୍ତି। These are water soluble. ଏମାନେ ୱାଟର ସଲ୍ୟୁବୁଲ୍, ପୋଲାର, ତା ସହିତ high melting solid, behave like salts rather than simple amine or carboxylic acid. Simple amine ଆଉ କାର୍ବୋକ୍ସିଲିକ୍ ଏସିଡ୍ କୁ ଛାଡ଼ିଦେଲେ ଏମାନେ ସଲ୍ଟ ଭଳିଆ ଏକ୍ଜିଷ୍ଟ କରନ୍ତି। The behaviour is due to presence of both acidic and basic group in the Same molecule. ଯେହେତୁ ଏହି ମଲିକ୍ୟୁଲରେ ବୋଥ୍ ଏସିଡ଼ିକ୍ ଆଉ ବେସିକ୍ ଗ୍ରୁପ୍ ରହିଛି, ସେଥିପାଇଁ ଯଦି ଆମେ ଦେଖିବା ଏସିଡ଼ିକ୍ ଗ୍ରୁପ୍ଟା କ'ଣ, କାର୍ବକ୍ସିଲିକ୍ ଗ୍ରୁପ୍କୁ ଆମେ ଏସିଡ଼ିକ୍ ଗ୍ରୁପ୍ କହିବା ଆଉ ଆମର ଆମିନୋ ଗ୍ରୁପ୍ଟା ହେଉଛି ବେସିକ୍ ଗ୍ରୁପ୍। ଗୋଟିଏ ମଲିକ୍ୟୁଲରେ ଦୁଇ ପ୍ରକାର, ଯେହେତୁ ମଲିକ୍ୟୁଲ ଆମର ଦୁଇ ପ୍ରକାର ଗ୍ରୁପ୍ ରହିଛି, ସେଥିପାଇଁ କ'ଣ ହେବ ନା ଏମାନେ ସଲ୍ଟ ଫର୍ମରେ ଏକ୍ଜିଷ୍ଟ କରନ୍ତି। ଇନ୍ ଆକ୍ୟୁଅସ୍ ସଲ୍ୟୁସନ୍, ମନେ ରଖିବେ, in aqueous solution the carboxylic group can lose a proton and amino group can accept a proton, give rise to a dipolar ion which is known as zwitter ion. ଆମେ ଯଦି ଦେଖିବା ଆକ୍ୟୁଅସ୍ ସଲ୍ୟୁସନ୍ରେ କ'ଣ ହେଇଥାଏ ନା ଆକ୍ୟୁଅସ୍ ସଲ୍ୟୁସନ୍ରେ ଆମିନୋ ଏସିଡ୍, ଦେଖନ୍ତୁ, ଇଏ ହେଲା ଆମିନୋ ଏସିଡ୍ର ଷ୍ଟ୍ରକ୍ଚର। ଆମେ ଯଦି ଦେଖିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଆମିନୋ ଏସିଡ୍ର ଷ୍ଟ୍ରକ୍ଚର ଡ୍ର କରିକି ଦେଖାଉଛି। ଦେଖନ୍ତୁ, ଇଏ ରହିଲା, ଦେଖନ୍ତୁ, ଟିକେ ମୁଁ ଡ୍ର କରିଦେଉଛି। ଇଏ ହେଲା ଆପଣଙ୍କର ଆମିନୋ ଏସିଡ୍। ଯେତେବେଳେ କ'ଣ ହେବ ନା ଆପଣ ଆକୁ ଆମେ ଆକ୍ୟୁଅସ୍ ସଲ୍ୟୁସନ୍ରେ ନେବା। ଆକ୍ୟୁଅସ୍ ସଲ୍ୟୁସନ୍ରେ ନେଲେ କ'ଣ ହେବ? COH group କ'ଣ କରିବ? ନିଜର ପ୍ରୋଟନ୍କୁ ଡୋନେଟ୍ କରିଦେବ ଆଉ NH2 group କ'ଣ କରିବ? ସେଇ ପ୍ରୋଟନ୍କୁ ଆକ୍ସେପ୍ଟ କରିବ। ଯାହାଫଳରେ କ'ଣ ହେବ ଦେଖନ୍ତୁ, ଯାହାଫଳରେ ଏଇଭଳି ଏକ ଡାଇପୋଲାର ଆୟନ ସୃଷ୍ଟି ହେବ। ଏଠି ପଜିଟିଭ୍ ଆୟନ ସୃଷ୍ଟି ହେବ, ଏଠି ନେଗେଟିଭ୍ ଆୟନ ସୃଷ୍ଟି ହେବ। ତ ସେଥିପାଇଁ କ'ଣ ହେଲା ନା ଆମର ଗୋଟିଏ ଡାଇପୋଲାର ଆୟନ ସୃଷ୍ଟି ହେଲା, ପୋଲାରିଟି ଏଠି ଡେଭଲପ୍ ହେଇଗଲା। ସୋ ଏଇ ଡାଇପୋଲାର ଆୟନଟିକୁ ଆମେ କ'ଣ କହିବା? Zwitter ion. This is neutral. ଏହା ଦେଖିବାକୁ ଗଲେ ଇଏ ନ୍ୟୁଟ୍ରାଲ୍, କାହିଁକିନା ସେମ୍ ନମ୍ବର ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ରହିଛି, କିନ୍ତୁ ଏହାକୁ ଆମେ ଜୁଇଟର ଆୟନ କହୁଛେ as it contain both positive and negative charges. In zwitter ionic form, amino acid show amphoteric behavior as they react with both acid and bases. ଯଦି ଆମେ ଦେଖିବା ଜୁଇଟର ଆୟନିକ୍ ଫର୍ମରେ, ଯଦି ଆମେ ଦେଖିବା ଏହି ଜୁଇଟର ଆୟନିକ୍ ଫର୍ମରେ ଆମିନୋ ଏସିଡ୍ ଆମ୍ଫୋଟେରିକ୍ ବିହେଭିୟର କରେ। କାହିଁକିନା ଆମ୍ଫୋଟେରିକ୍ ମାନେ କ'ଣ? ଯିଏ acid as well as basic behaviour show କରେ, ତାକୁ ଆମେ ଆମ୍ଫୋଟେରିକ୍ ବିହେଭିୟର କହିବା। ସୋ ଏଇ ଜୁଇଟର ଆୟନିକ୍ ଫର୍ମରେ ଯେତେବେଳେ ଗୋଟେ ଆମିନୋ ଏସିଡ୍ ରହିବ, ସେ ବୋଥ୍ ଏସିଡ୍ ଆଉ ବେସ୍ ସହିତ ରିଆକ୍ଟ କରିପାରିବ। ତାର ଅଲଗା ଅଲଗା ରିଆକ୍ସନ୍ ଅଛି, ଯେଉଁଟାକି ଆପଣମାନେ ହାୟର କ୍ଲାସେସ୍ରେ ପଢ଼ିବେ। ଏଠି ଯଦି ଆମେ ଦେଖିବା, ଏକ୍ସେପ୍ଟ ଗ୍ଲାଇସିନ୍, ଗ୍ଲାଇସିନ୍କୁ ଛାଡ଼ିଦେଲେ ଯେତେ all other naturally occurring alpha amino acids are optically active. Optically active କାହାକୁ ଆମେ କହିବା? ଯାହାର ଏକ ଆସିମେଟ୍ରିକ୍ କାର୍ବନ ଆଟମ୍ ବା କାଇରାଲ କାର୍ବନ ଆଟମ୍ ଥିବ, ତାହାକୁ ଆମେ ଅପ୍ଟିକାଲି ଆକ୍ଟିଭ୍ କମ୍ପାଉଣ୍ଡ କହିବା। ଆପଣ ତ ଜାଣିଥିବେ, ଯେଉଁ କାର୍ବନ ଆଟମ୍ ସହିତ ଚାରୋଟି ଡିଫରେଣ୍ଟ ଗ୍ରୁପ୍ ଆସିକି ଲାଗିଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ମେନଲି ଏକ ଅପ୍ଟିକାଲି ଆକ୍ଟିଭ୍ କମ୍ପାଉଣ୍ଡ କହିବା। ଯଦି ଆମେ ଦେଖିବା ଗ୍ଲାଇସିନ୍କୁ ଛାଡ଼ିଦେଲେ, ଗ୍ଲାଇସିନ୍ରେ କ'ଣ ହେଇଥାଏ? ଦେଖନ୍ତୁ, ଗ୍ଲାଇସିନ୍ର ଷ୍ଟ୍ରକ୍ଚର ହେଲା ଏଇଟା, RCH NH2। ଏଇ ଆର୍ ଜାଗାରେ ଆମେ କ'ଣ ବସାନ୍ତି ନା ଏଚ୍ ବସେଇ ଦିଅନ୍ତି। ଯଦି ଆମେ ଏଚ୍ ବସେଇଦେବା, ମୁଁ ଏଇଟା ଲିଭେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଲିଭେଇ ଦେଇକି ମୁଁ ଆପଣଙ୍କ ଏଇ ଜାଗାରେ ଏଚ୍ ବସେଇଦେଲି। ଏଠି ଯଦି ଏଚ୍ ବସେଇ, ଦୁଇଟା ତ ସେମ୍ ହେଇଗଲା। ସେମ୍ ଗ୍ରୁପ୍ ଲାଗିଲେ ଇଏ କେବେ ବି ଆସିମେଟ୍ରିକ୍ କାର୍ବନ ଆଟମ୍ ହେବ ନାହିଁ। ସୋ ସେ ଆକୁ ଛାଡ଼ିକି ଆଉ ଯେତେ କମ୍ପାଉଣ୍ଡ ରହିଲେ, ସବୁଠି ତ ଗ୍ରୁପ୍ ଡିଫରେଣ୍ଟ ଲାଗିବ। ସୋ ସେଥିପାଇଁ ସେମାନଙ୍କୁ ଆମେ ଅପ୍ଟିକାଲି ଆକ୍ଟିଭ୍ କମ୍ପାଉଣ୍ଡ କହିବା। ଆଉ ତା'ର ଦୁଇଟା ଫର୍ମ ରହିବ, ଗୋଟେ ହେଲା ଡି ଫର୍ମ ଆଉ ଗୋଟେ ହେଲା ଏଲ୍ ଫର୍ମ। ଡି ମାନେ ଡେକ୍ସଟ୍ରୋ ରୋଟେଟାରୀ, ଏଲ୍ ମାନେ levo rotatory. Most naturally occurring amino acids have L configuration. ଯେତେ ଆମେ ନ୍ୟାଚୁରାଲି ଅକରିଂ ଆମିନୋ ଏସିଡ୍ ଦେଖିବା, ସବୁଗୁଡ଼ିକ ଏଲ୍ ଫର୍ମରେ ରହିବା। ତାହେଲେ ଆମେ ଯେଉଁଟା ଦେଖୁଛେ, ସେଗୁଡ଼ିକ ସବୁ ଏଲ୍ ଫର୍ମ। ଏଲ୍ ଫର୍ମରେ କ'ଣ ହେବ ନା NH2 ଗ୍ରୁପଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିବ। ଯେତେବେଳେ ଆମେ ଷ୍ଟ୍ରକ୍ଚର ଲେଖିବା, NH2 ଗ୍ରୁପଟିକୁ ଲେଫ୍ଟ ସାଇଡ଼୍ରେ ରଖିବା, COH ଗ୍ରୁପଟିକୁ ରାଇଟ୍ ସାଇଡ଼୍ରେ ରଖିବା। ସୋ ଏଇଭଳି ଆମେ ସବୁବେଳେ କମ୍ପାଉଣ୍ଡଟିକୁ ଲେଖିବାକୁ ପଡ଼ିବ। ସୋ ଇଏ ତ ଗଲା ଆମିନୋ ଏସିଡ୍ ବିଷୟରେ ଜାଣିଲେ। ଏହି ଆମିନୋ ଏସିଡ୍ ଯେତେବେଳେ ଆମେ ପଲିମର ପ୍ରିପାରେସନ୍ କରିବା, ସେତେବେଳେ ଆମକୁ ପ୍ରୋଟିନ୍ ମିଳିବ। ସୋ ସେଇ ପ୍ରୋଟିନ୍ ଆମେ ଏବେ ଷ୍ଟ୍ରକ୍ଚର ବିଷୟରେ ପଢ଼ିବା। ତ structure of protein, they have already you have already read that proteins are the polymer of alpha amino acid. They are connected to each other by peptide bond. ମନେ ରଖିବେ, ଯେତେବେଳେ ଆମେ ଦୁଇଟି, ଦେଖନ୍ତୁ, ଇଏ ଦୁଇଟା ଆମର କ'ଣ ରହିଲେ? ଦେଖନ୍ତୁ, ଦୁଇଟା ଆମେ ଯେତେବେଳେ ଆମିନୋ ଏସିଡ୍ ନେବା, ଦୁଇଟା ଆମିନୋ ଏସିଡ୍ ନେଲେ କ'ଣ ହେବ ନା ଦୁଇଟା ଆମିନୋ ଏସିଡ୍ର ଯେତେବେଳେ ଆମେ କ'ଣ କରିବା ନା ପଲିମେରାଇଜେସନ୍ କରିବା, ପଲିମେରାଇଜେସନ୍ କଲେ ଗୋଟିଏ ଆମିନୋ ଏସିଡ୍ର OH ଆଉ ଗୋଟିଏ ଆମିନୋ ଏସିଡ୍ର NH2ରୁ ଗୋଟିଏ ଏଚ୍ ମିଶିକି କ'ଣ ହେବ ନା ୱାଟର ମଲିକ୍ୟୁଲ୍ ବାହାରିଯିବ। ତାପରେ ଯେଉଁ ବଣ୍ଡଟି ଫର୍ମେସନ୍ ହେବ CONH, ଏହି ବଣ୍ଡଟିକୁ ଆମେ ପେପ୍ଟାଇଡ୍ ବଣ୍ଡ କହିବା ବା ପେପ୍ଟାଇଡ୍ ଲିଙ୍କେଜ୍ କହିବା। ସୋ ଏହି ପେପ୍ଟାଇଡ୍ ଲିଙ୍କେଜ୍ ଦ୍ୱାରା ସବୁ ଗୋଟେରୁ ଅଧିକ ବା ଦୁଇରୁ ଅଧିକ ବହୁତ ସାରା ଆଲଫା ଆମିନୋ ଏସିଡ୍ ପରସ୍ପର ସହିତ ଜଏନ୍ ହେଇକି ଏକ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ତିଆରି କରନ୍ତି, ଯାହାକୁ ଆମେ ପ୍ରୋଟିନ୍ କହିଥାଉ। ସୋ କେମିକାଲି ଯଦି ଆମେ ଦେଖିବା, peptide linkage is an amide form between COH group and NH2 group. The reaction between two molecules or similar or different amino acids proceed through the combination of amino group of one molecule with the carboxylic group of other. This result in the elimination of a water molecule and the formation of a peptide bond CONH. ତ ସେଇଟା ଆମେ ଦେଖିଲେ। The product of the reaction is called dipeptide because it is made up of two amino acid. ଯଦି ଦୁଇଟା ଆମିନୋ ଏସିଡ୍ରୁ ଦୁଇଟା ଆମିନୋ ଏସିଡ୍ ମିଶିକି ଗୋଟିଏ ପେପ୍ଟାଇଡ୍ ଲିଙ୍କେଜ୍ ତିଆରି ହେଲା, ତାହେଲେ ତାକୁ ଆମେ କହିବା dipeptide because it is made up of two. ସେଇଭଳି ଆମେ ଯଦି ଦେଖିବା, ଯଦି ଆମର କ'ଣ ହେବ, ଏଇଟା ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଗ୍ଲାଇସିଲ୍ ଆଲାନିନ୍। ସେଇଟା ଆମେ କେମିତି ଲେଖୁଛେ, ସେଇଟା ଆମେ ପରବର୍ତ୍ତୀ ସମୟରେ ପଢ଼ିବା। ସେମିତି ଦେଖନ୍ତୁ ଆଉ ଗୋଟେ, if the third amino acid, ଯଦି ଡାଇପେପ୍ଟାଇଡ୍ ସହିତ ଆଉ ଗୋଟେ ଥାର୍ଡ଼ ଆମିନୋ ଏସିଡ୍ ମିଶିଲା, ତାହେଲେ ଆମେ ଟ୍ରାଇପେପ୍ଟାଇଡ୍ କହିବା। ସେମିତି ଟ୍ରାଇପେପ୍ଟାଇଡ଼୍ରେ ତିନିଟା ଆମିନୋ ଏସିଡ୍ ଲିଙ୍କ କରୁଛି ଦୁଇଟା ପେପ୍ଟାଇଡ୍ ଲିଙ୍କେଜ୍ ଦ୍ୱାରା। ସେମିତି ଆମେ ଯଦି ଦେଖିବା, ଟ୍ରାଇପେପ୍ଟାଇଡ଼୍ରେ କ'ଣ ହେଉଛି? ତିନିଟା ଆମିନୋ ଏସିଡ୍ ରହୁଛି, ତାଙ୍କ ଭିତରେ କେତେଟା ବଣ୍ଡ ରହୁଛି? ଦୁଇଟା ପେପ୍ଟାଇଡ୍ ବଣ୍ଡ ରହୁଛି। ଯେତେ ପେପ୍ଟାଇଡ୍ ହେଇଥିବ, ତାଠୁ ଗୋଟିଏ କମ୍ ଆମର ପେପ୍ଟାଇଡ୍ ବଣ୍ଡ ରହିବ। ଯେମିତି ଆମେ ଦେଖନ୍ତୁ, ଟେଟ୍ରାପେପ୍ଟାଇଡ୍ ମାନେ ଚାରୋଟି ଆମିନୋ ଏସିଡ୍ ମିଶିବେ, ତାଙ୍କ ଭିତରେ ତିନିଟା ପେପ୍ଟାଇଡ୍ ଲିଙ୍କେଜ୍ ରହିବ। ସେମିତି ପେଣ୍ଟାପେପ୍ଟାଇଡ଼୍ରେ କ'ଣ ହେବ? ଚାର ପାଞ୍ଚଟି ଆମିନୋ ଏସିଡ୍ ମିଶିବେ, ତାଙ୍କ ଭିତରେ ଚାରୋଟି କ'ଣ ରହିବ? ଚାରୋଟି ପେପ୍ଟାଇଡ୍ ଲିଙ୍କେଜ୍ ରହିବ। ସେମିତି ହେକ୍ସା ପେପ୍ଟାଇଡ଼୍ରେ ଛଅଟି ଆମିନୋ ଏସିଡ୍ ମିଶିବେ, ତାଙ୍କ ଭିତରେ ପାଞ୍ଚଟି ପେପ୍ଟାଇଡ୍ ଲିଙ୍କେଜ୍ ରହିବ। ଏମିତି ତାଠୁ ଅଧିକ ଆମିନୋ ଏସିଡ୍ ଯଦି ମିଶିବେ, more than 10 ହେଲେ ଆମେ ତାକୁ ପଲିପେପ୍ଟାଇଡ୍ କହିବା। Polypeptide with more than 100 amino acid residue having molecular mass higher than 10,000 U is called protein. ତାହେଲେ ପ୍ରୋଟିନ୍ ଆମେ କାହାକୁ କହିବା? ଯେଉଁ ପଲିପେପ୍ଟାଇଡ୍ 100ରୁ ଅଧିକ ଆମିନୋ ଏସିଡ୍ ରେସିଡ୍ୟୁ ଦ୍ୱାରା ଫର୍ମେସନ୍ ହେଇଥିବ ଆଉ ତାଙ୍କର ମଲିକୁଲାର ମାସ୍ଟି 10,000 ୟୁରୁ ଅଧିକ ହେଉଥିବ, ତାହାକୁ ଆମେ ପ୍ରୋଟିନ୍ କହିବା। However, the distinction between polypeptide and a protein is not very sharp. କିନ୍ତୁ ଆମେ ଯଦି ଦେଖିବା, ଗୋଟେ ପଲିପେପ୍ଟାଇଡ୍ ଆଉ ପ୍ରୋଟିନ୍ ଭିତରେ ଏତେ ବି କିଛି ଡିଫରେନ୍ସ ନାହିଁ। ଦୁଇଟା ଗୁଡ଼ିକ ଏକା। ଆମେ ଏହି ଲେବୁଲରେ, ମାନେ ଏଇ ଆମର ସେକେଣ୍ଡାରୀ ଲେବୁଲରେ ଆମେ ଏହାକୁ ସେମ୍ ଧରିକି ଚାଲିବା। Polypeptide with fewer amino acid are likely to be called protein if they are ordinary have well defined conformation of a protein, such as insulin, which contain 51 amino acid. ମନେ ରଖିବେ, ଇନ୍ସୁଲିନ୍ଟି 51 ଆମିନୋ ଏସିଡ୍କୁ ନେଇକି ତିଆରି ହେଇଥାଏ। ମନେ ରଖିବେ ଏଇଟା। ତାପରେ proteins can be classified into two groups on the basis of their molecular shape. ଯଦି ମଲିକୁଲାର ସେପ୍କୁ ଦେଖିବା, ପ୍ରୋଟିନ୍ସକୁ ଆମେ ଦୁଇ ଟାଇପ୍ସରେ କ୍ଲାସିଫାଏ କରିଛେ। କ'ଣ କ'ଣ ନା ଗୋଟେ ହେଲା ଫାଇବ୍ରସ୍ ପ୍ରୋଟିନ୍। ଫାଇବ୍ରସ୍ ପ୍ରୋଟିନ୍ ହେଲା when the polypeptide chain run parallel and are held together by hydrogen and disulfide bond. ଯେତେବେଳେ ଗୋଟିଏ ପଲିପେପ୍ଟାଇଡ୍ ପାରାଲାଲି ଚେନ୍ ଦ୍ୱାରା କନେକ୍ଟ ହେଇଥିବ ଆଉ ପରସ୍ପର ସହିତ ହାଇଡ୍ରୋଜେନ୍ ଆଉ ଡାଇସଲଫାଇଡ୍ ବଣ୍ଡ ଥିବ, then fiber like structure is form. ତାହେଲେ ଗୋଟେ ଫାଇବର ଲାଇକ୍ ଷ୍ଟ୍ରକ୍ଚର ଫର୍ମେସନ୍ ହେବ। Such proteins are generally insoluble in water. ସେଇ ପ୍ରୋଟିନ୍ସ ଗୁଡ଼ିକ ମେନଲି ଇନସଲ୍ୟୁବୁଲ୍ ହେଇଥାନ୍ତି। ତାହେଲେ ଫାଇବ୍ରସ୍ ପ୍ରୋଟିନ୍ର ଏକ୍ଜାମ୍ପଲ୍ କ'ଣ? କେରାଟିନ୍, ଯେଉଁଟାକି ହେୟାର, ଉଲ୍ ଆଉ ସିଲ୍କରେ ଦେଖାଯାଏ। ମାୟୋସିନ୍, ଯେଉଁଟାକି ଆମ ମସଲ୍ସରେ ଦେଖାଯାଇଥାଏ। ସୋ ଇଏ ହେଲା ଫାଇବ୍ରସ୍ ପ୍ରୋଟିନ୍। ନେକ୍ସଟ ହେଲା ଗ୍ଲୋବ୍ୟୁଲାର ପ୍ରୋଟିନ୍। ଗ୍ଲୋବ୍ୟୁଲାର ପ୍ରୋଟିନ୍ ହେଲା the structure result when the chains of polypeptides coil around to give a spherical shape. ଯେତେବେଳେ ଗୋଟିଏ ପଲିପେପ୍ଟାଇଡ୍ କ'ଣ ହେବ, ପରସ୍ପର ସହିତ କଏଲ୍ ହେଇକି, ମାନେ ଗୁଡ଼େଇ ହେଇଯାଇଥି କି ଗୋଟେ ସ୍ପେରିକାଲ ସେପ୍ ଦେଇଥିବ, ସେତେବେଳେ ଆମେ ତାକୁ ଗ୍ଲୋବ୍ୟୁଲାର ପ୍ରୋଟିନ୍ କହିବା। ଗ୍ଲୋବ୍ୟୁଲାର ପ୍ରୋଟିନ୍ଟି ୱାଟର ସଲ୍ୟୁବୁଲ୍ ହେଇଥାଏ। ଇନ୍ସୁଲିନ୍ ଆଉ ଆଲବ୍ୟୁମିନ୍ ହେଉଛି ଗ୍ଲୋବ୍ୟୁଲାର ପ୍ରୋଟିନ୍ର କମନ୍ ଏକ୍ଜାମ୍ପଲ୍। ମନେ ରଖିବେ ଏଇ ଏକ୍ଜାମ୍ପଲ୍ ଗୁଡ଼ା। ଆପଣଙ୍କୁ ଏମସିକ୍ୟୁରେ ପଚାରି ଦେଇପାରେ, "Which of the following is a globular protein?" ତା ଭିତରୁ ଏକ୍ଜାମ୍ପଲ୍ ଯଦି ଆପଣ ମନେ ରଖିଥିବେ, ଇଜିଲି ସେ କୋଶ୍ଚିନ୍ ଗୁଡ଼ିକୁ ଆଟେମ୍ପ୍ଟ କରିପାରିବେ। ଏହାପରେ ଆମେ ଦେଖିବା structure and shape of proteins. Structure and shape of proteins can be studied at four different levels. ଚାରୋଟି ଡିଫରେଣ୍ଟ ଲେବୁଲରେ ଆମେ ଷ୍ଟ୍ରକ୍ଚର ଆଉ ସେପ୍ ଅଫ୍ ପ୍ରୋଟିନ୍ସକୁ ପଢ଼ିଥାଉ। ସେଗୁଡ଼ିକ କ'ଣ? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଉ quaternary structure, each level being more complex than the previous one. ଯେତେ ଆମେ ଆଗକୁ ଆଗକୁ ଲେବୁଲକୁ ପଢ଼ିବା, ସେଗୁଡ଼ିକ ଆହୁରି କମ୍ପ୍ଲେକ୍ସ ହେଇ ହେଇଯିବ। ସୋ ପ୍ରଥମେ ଆମେ ଦେଖିବା ପ୍ରାଇମେରୀ ଷ୍ଟ୍ରକ୍ଚର କ'ଣ। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ସବୁ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଦେଖାଯାଏ। ସୋ ସେଇ ଷ୍ଟ୍ରକ୍ଚର ଗୁଡ଼ିକ କ'ଣ ଆମେ ଦେଖିବା। ପ୍ରାଇମେରୀ ଷ୍ଟ୍ରକ୍ଚର ଅଫ୍ ପ୍ରୋଟିନ୍ସ କ'ଣ? ପ୍ରାଇମେରୀ ଷ୍ଟ୍ରକ୍ଚରରେ proteins may have one or more polypeptide chain. ଗୋଟେରୁ ଅଧିକ ପଲିପେପ୍ଟାଇଡ୍ ଚେନ୍ ରହିପାରେ। Each polypeptide in a protein has amino acid linked with each other in a specific sequence. It is the sequence of amino acid that is said to be primary structure of the protein. Any change in this primary structure, the sequence of amino acid creates a different protein. ଏଠିରେ କେବଳ ଗୋଟେ ପରେ ଗୋଟେ ଆମିନୋ ଏସିଡ୍ ଏମିତି ସିମ୍ପଲି ଜଏନ୍ ହେଇଥାନ୍ତି, ୱାନ୍ ଡାଇମେନ୍ସନାଲ ଫର୍ମରେ ଥାନ୍ତି। ସୋ ତାକୁ ଆମେ ପ୍ରାଇମେରୀ ଷ୍ଟ୍ରକ୍ଚର କହିଲେ।
ତାପରେ ଆସିବ କ'ଣ? ସେକେଣ୍ଡାରୀ ଷ୍ଟ୍ରକ୍ଚର, ତାଠୁ ଟିକେ କମ୍ପ୍ଲେକ୍ସ। ସେକେଣ୍ଡାରୀ ଷ୍ଟ୍ରକ୍ଚରରେ କ'ଣ ହେବ? ସେକେଣ୍ଡାରୀ ଷ୍ଟ୍ରକ୍ଚରରେ the protein refers the shape in which a long polypeptide chain can exist. They are found to exist in two different types of structure. Secondary structure ଦୁଇ ପ୍ରକାର ରହିଥାଏ। ଗୋଟେ ହେଲା ଆଲଫା ହେଲିକ୍ସ ଷ୍ଟ୍ରକ୍ଚର ଆଉ ଗୋଟେ ହେଲା beta pleated structure. This structure arise due to regular folding of the backbone of polypeptide chain due to hydrogen bonding between COO group and NH group of the peptide bond. COO group ଆଉ NH group ର peptide bond ଭିତରେ ହାଇଡ୍ରୋଜେନ୍ ବଣ୍ଡିଂ ତିଆରି ହେବା କାରଣରୁ, ଦେଖିପାରୁଥିବେ, ଏଇଟା ହେଲା NH group ଆଉ ଏଇଟା ହେଲା CO group. ତାଙ୍କ ଭିତରେ କ'ଣ ହେଉଛି? ଏଇଠି ଦେଖନ୍ତୁ, ହାଇଡ୍ରୋଜେନ୍ ବଣ୍ଡ ତିଆରି ହେଉଛି। ଏଇଠି ଦେଖିପାରୁଥିବେ, ହାଇଡ୍ରୋଜେନ୍ ବଣ୍ଡ ତିଆରି ହେଉଛି। ଏଇ ହାଇଡ୍ରୋଜେନ୍ ବଣ୍ଡର ତିଆରି ହେବା ଫଳରେ ଏହାର ବ୍ୟାକବୋନ୍ଟି ମୋଡ଼ି ହେଇଯାଉଛି। ଦେଖିପାରୁଥିବେ, ଏଇଭଳି ମୋଡ଼ି ହେଇଯାଉଛି। ସୋ ସେଥିପାଇଁ ଏଇଭଳି ଷ୍ଟ୍ରକ୍ଚର ମିଳିଥାଏ। ଏଇଟା ହେଲା ବିଟା, ସରି, ଏଇଟା ହେଲା ଆଲଫା ହେଲିକ୍ସ ଷ୍ଟ୍ରକ୍ଚର। ଏଇଟା ହେଉଛି ବିଟା ପ୍ଲିଟେଡ୍ ଷ୍ଟ୍ରକ୍ଚର। ଦେଖନ୍ତୁ, ବିଟା ପ୍ଲିଟେଡ୍ ସିଟ୍ ଷ୍ଟ୍ରକ୍ଚର ହେଲା ଏଇଟା। ସୋ ଏଇଟା କେମିତି ତିଆରି ହେଉଛି, ଆମେ ସେଇ ବିଷୟରେ ଏବେ ପଢ଼ିବା। ପ୍ରଥମେ ଦେଖିବା alpha helix. Alpha helix is one of the most common way in which a polypeptide chain form all possible hydrogen bond by twisting into a right handed screw with the NH group of each amino acid residue hydrogen bonded to CO group adjacent turn of the helix. ଗୋଟେ ହେଲିକ୍ସ ଟାଇପ୍ର ଷ୍ଟ୍ରକ୍ଚର ତିଆରି କରିବ। ଏଇଟା ହେଲା ଆଲଫା ହେଲିକ୍ସ ଷ୍ଟ୍ରକ୍ଚର। ତାପରେ ଆସିବ ବିଟା ପ୍ଲିଟେଡ୍ ସିଟ୍ ଷ୍ଟ୍ରକ୍ଚର, ଯେଉଁଥିରେ କ'ଣ ହେବ? All polypeptide chains are stretched out to nearly maximum extension, then laid side by side, which are held together by intermolecular hydrogen bond. ଏମାନଙ୍କ ଭିତରେ ଇଣ୍ଟରମଲିକୁଲାର ହାଇଡ୍ରୋଜେନ୍ ବଣ୍ଡର ଫର୍ମେସନ୍ ଯୋଗୁଁ ଏଇଭଳି ସେମାନେ ଦେଖାଯାଆନ୍ତି। ଆଉ ଏଗୁଡ଼ିକ the structure resemble pleated folds of drapery, therefore it is known as beta pleated structure. ଯେଉଁ ପ୍ଲିଟେଡ୍ ଫୋଲ୍ଡ ଅଫ୍ ଡ୍ରାପେରୀର ପ୍ଲିଟେଡ୍ ଫୋଲ୍ଡ ଭଳି ଏହାର ଷ୍ଟ୍ରକ୍ଚର ଦେଖାଯାଉଥିବା କାରଣରୁ ଏହାକୁ ଆମେ beta pleated structure sheet structure କହିବା। ଏହାପରେ ଆସିବ tertiary structure. Tertiary structure of proteins. Tertiary କ'ଣ ହେବ? Tertiary structure protein represent overall folding of the polypeptide chain. Further folding of the secondary structure. Secondary structure ଆହୁରି ଫୋଲ୍ଡ ହେଇଯିବ। ଆହୁରି ଗୁଡ଼େଇ ହେଇଗଲେ ତାକୁ ଆମେ କ'ଣ କହିବା ନା ତାକୁ ଆମେ ଟର୍ସିଆରୀ ଷ୍ଟ୍ରକ୍ଚର କହିବା। It gives rise to two major molecular shapes, fibrous ଆଉ ଗ୍ଲୋବ୍ୟୁଲାର ସେପ୍। ଯେଉଁଟା ଆମେ ପଢ଼ିଲେ, ସେଇଟା ହେଲା ଟର୍ସିଆରୀ ଷ୍ଟ୍ରକ୍ଚର। ଏଥିରେ କ'ଣ ହୁଏ ନା ସେକେଣ୍ଡାରୀ ଟର୍ସିଆରୀ ଷ୍ଟ୍ରକ୍ଚରରେ ମେନଲି ହାଇଡ୍ରୋଜେନ୍ ବଣ୍ଡ ଆଉ ଡାଇସଲଫାଇଡ୍ ଲିଙ୍କେଜ୍, ତା ସହିତ ଭାଣ୍ଡରୱାଲ ଫୋର୍ସ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଇଣ୍ଟରାକ୍ସନ୍ ଦେଖାଯାଇଥାଏ। ସୋ ଏଇଭଳି ଇଣ୍ଟରାକ୍ସନ୍ ଥିବା ଯୋଗୁଁ ଏଗୁଡ଼ିକ ପରସ୍ପର ସହିତ ଆହୁରି ଫୋଲ୍ଡ ହେଇଯାନ୍ତି ଆଉ ଟିକେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଦିଅନ୍ତି। ଲାଷ୍ଟ ଆମେ ପଢ଼ିବା କ'ଣ? Quaternary structure. Some of the proteins are composed of two or more polypeptide chain referred to as sub units. ବହୁତ ଗୁଡ଼ିଏ ପଲିପେପ୍ଟାଇଡ୍ ଚେନ୍ ଯେତେବେଳେ ପରସ୍ପର ସହିତ କମ୍ପୋଜ୍ ହେଇକି ଥାନ୍ତି, ତାକୁ ସବ୍ ୟୁନିଟ୍ କହିଥାଉ। The spatial arrangement of these sub units with respect to each other is known as quaternary structure. ଏହି ସ୍ପାଟିଆଲ ଆରେଞ୍ଜମେଣ୍ଟକୁ ଆମେ କ'ଣ କହିବା? କ୍ୱାଟର୍ନାରୀ ଷ୍ଟ୍ରକ୍ଚର କହିବା। ଦେଖନ୍ତୁ, ଏଇ ଡାଇଗ୍ରାମରେ ଆପଣ ଦେଖିପାରୁଥିବେ, ଏଠି ସିମ୍ପଲ୍ ଆମର ପ୍ରାଇମେରୀ ଷ୍ଟ୍ରକ୍ଚର ସିମ୍ପଲ୍ ସିକ୍ୱେନ୍ସରେ ଥିବେ, ତାପରେ ଟିକେ ଫୋଲ୍ଡିଂ ହେଇଯିବେ ସେକେଣ୍ଡାରୀ, ଆହୁରି ଫୋଲ୍ଡ ହେଇଯିବେ ଯେତେବେଳେ ଟର୍ସିଆରୀ, ସବୁଠୁ ଅଧିକ କମ୍ପ୍ଲେକ୍ସ ଆମେ କ୍ୱାଟର୍ନାରୀ ଷ୍ଟ୍ରକ୍ଚରରେ ଦେଖିବାକୁ ପାଇବା। ସୋ ଏଇଭଳି ଆମେ ଡାଇଗ୍ରାମରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚରାଲ ଲେବୁଲ୍ସ। ଏଇଟାକୁ ଆମେ ଯଦି ଏଇଠି ଦେଖିବା, ଦେଖନ୍ତୁ, ଏଇଠି ଆପଣ ଆଉ ଟିକେ ଷ୍ଟ୍ରକ୍ଚରାଲ ଲେବୁଲ୍ସ ଦେଖିପାରୁଥିବେ। ଏଇଭଳି ଆପଣଙ୍କର ପ୍ରୋଟିନ୍ ଗୋଟିଏ, କେବଳ ଆମେ ତାକୁ ଡିଫରେଣ୍ଟ ଲେବୁଲରେ ଷ୍ଟଡି କରୁଛନ୍ତି। ଏଇଟା ଯଦି ପ୍ରାଇମେରୀ ହେଉଛି, ପ୍ରାଇମେରୀ, ଏଇଟା ହେଲା ସେକେଣ୍ଡାରୀ, ଏଇଟା ହେଲା ଟର୍ସିଆରୀ, ଏଇଟା ହେଲା କ୍ୱାଟର୍ନାରୀ। ଏଇଭଳିଆ ଡିଫରେଣ୍ଟ ଲେବୁଲରେ ଆମେ ତାକୁ ଷ୍ଟଡି କରୁଛନ୍ତି। ଏହାପରେ ଆମେ ଦେଖିବା ଆଉ ଗୋଟେ ଟର୍ମ ଆସିଲା ଡିନାଚୁରେସନ୍ ଅଫ୍ ପ୍ରୋଟିନ୍ସ। ଯଦି ଆମେ ଦେଖିବା, proteins found in biological system with a unique three dimensional structure, biological activity is called a native protein. ଯାହାର ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଥିବ ଆଉ କିଛି ବାୟୋଲୋଜିକାଲ ଆକ୍ଟିଭିଟି ଶୋ କରୁଥିବେ, ତାକୁ ଆମେ ନେଟିଭ୍ ପ୍ରୋଟିନ୍ କହିବା। When a protein in its native form is subjected to physical change like change in temperature, chemical change like change in pH, the hydrogen bonds are disturbed. ଯେତେବେଳେ ଆମେ ଗୋଟେ ନେଟିଭ୍ ପ୍ରୋଟିନ୍କୁ ରେ କିଛି ଫିଜିକାଲ ଚେଞ୍ଜ କରିବା, ଯେମିତିକି ଟେମ୍ପରେଚର ଚେଞ୍ଜ କରିବା କିମ୍ବା କେମିକାଲ ଚେଞ୍ଜ, pH change କରିବା, ତାହେଲେ ହାଇଡ୍ରୋଜେନ୍ ବଣ୍ଡଟି ଡିଷ୍ଟର୍ବ ହେଇଯିବ। Due to this, globules unfold, helix get uncoiled. ଯେଉଁ ଗ୍ଲୋବ୍ୟୁଲାର ପ୍ରୋଟିନ୍ ଥିବ, ଗ୍ଲୋବ୍ୟୁଲାର ପ୍ରୋଟିନ୍ କ'ଣ ହେଇଯିବ? ଫାଇବ୍ରସ୍ ପ୍ରୋଟିନ୍ରେ କନଭର୍ଟ ହେଇଯିବ। ଯେଉଁ ଫୋଲ୍ଡିଂ ହେଇକି ଥିବ, ତାଙ୍କ ଫୋଲ୍ଡିଂଟା ଭାଙ୍ଗିଯିବ, ସେ ଅନଫୋଲ୍ଡ ହେଇଯିବ। ଯାହାଦ୍ୱାରା କ'ଣ ହେବ? ସେ ନିଜର ବାୟୋଲୋଜିକାଲ ଆକ୍ଟିଭିଟିକୁ ଲୁଜ୍ କରିଦେବ। ବାୟୋଲୋଜିକାଲ ଆକ୍ଟିଭିଟିକୁ ହରେଇ ଦେଲେ ତାର ପ୍ରପର୍ଟି ବି ଚେଞ୍ଜ ହେଇଗଲା। ଗ୍ଲୋବୁଲାର ପ୍ରୋଟିନ୍ଟି ଏକ ଫାଇବ୍ରସ୍ ପ୍ରୋଟିନ୍କୁ ଚେଞ୍ଜ ହେଇଗଲା। ସୋ ଏଇ ପ୍ରକାର ଚେଞ୍ଜେସ୍କୁ ଆମେ ଡିନାଚୁରେସନ୍ କହିବା। ଆଉ ଡିନାଚୁରେସନ୍ଟା reversible process, sorry, irreversible process. ଏହାକୁ ଆମେ ପଛକୁ ଆଉ ଫେରିପାରିବା ନାହିଁ।
ଆଉ ଫାଇବ୍ରସ୍ ପ୍ରୋଟିନ୍ ଆମେ ଗ୍ଲୋବୁଲାର ପ୍ରୋଟିନ୍ ତିଆରି କରିପାରିବା ନାହିଁ। During denaturation, secondary and tertiary structure are destroyed, but primary structure remain intact. Secondary, tertiary structureଟା destroy ହେଇଯାଏ, କିନ୍ତୁ ପ୍ରାଇମେରୀ ଷ୍ଟ୍ରକ୍ଚର ରହିଥାଏ। ତାର ଗୋଟେ ଏକ୍ଜାମ୍ପଲ୍ ହେଲା the coagulation of egg white on boiling. ଯେତେବେଳେ ଆମେ ଗୋଟେ ଏଗ୍ ହ୍ୱାଇଟ୍କୁ ବଏଲ୍ କରୁଛେ, ତାର କୋଆଗୁଲେସନ୍ ହେଇଯିବା, ସେଇ ପ୍ରୋସେସ୍କୁ ଆମେ ଡିନାଚୁରେସନ୍ କହିବା। ଆନାଦର ଏକ୍ଜାମ୍ପଲ୍ ହେଲା କଡଲିଂ ଅଫ୍ ମିଲ୍କ। ମିଲ୍କଟା ଯେତେବେଳେ ଆମର କ୍ଷୀରଟି ଦହିରେ କନଭର୍ଟ ହେଇଯାଏ, ସେଇ ପ୍ରୋସେସଟା ମଧ୍ୟ ଆମର କାହା ଦ୍ୱାରା ହେଇଥାଏ? It is caused by the formation of lactic acid by the bacteria present in the milk. ଇଏ ବି ଗୋଟେ ପ୍ରକାରର ଆମିନୋ ଏସିଡ୍ର, ସରି, ଡିନାଚୁରେସନ୍ ଅଫ୍ ପ୍ରୋଟିନ୍ର ଏକ୍ଜାମ୍ପଲ୍।